ମୋଦୀ ଆସିକିରି ପହଞ୍ଚିଛନ୍, ସେ ଜାଗାରେ ବହୁତ ଅମୂଲ୍ୟ ଭାଷଣ ଦଉଛନ୍, ହେଲେ ଆପଣ ବାହାରେ ବୁଲୁଛନ୍।
ଇନ ଠିଆ ହେଇକିରି କୋଶ୍ଚିନ୍ କଲେ ନା ହୁଏ, ଭିତରକେ ଯାଉନ୍, ସେନ ଦେଖିବେ ମୋଦିଙ୍କର ଯେତେବେଳେ ଝଲକ ମିଳିଲା, ଲୋକଙ୍କର ଖୁସି, ସମସ୍ତଙ୍କର ହାତ ଏନ୍ତା ଉପରକେ ଥିଲା।
ବିଜେପି ଯେତେବେଳେ ଇଲେକ୍ସନ ଆସେ, ବିଜେପି ପଇସା ବାଣ୍ଟସି କି ନାଇଁ?
ସେ ମୋଦି ମଣିଷ ନୁହନ୍ତି ଆକ୍ଚୁଆଲିରେ, ମୋଦି ଦେବ ଅଂଶୀ।
ଇହାଦେ ଆମର ସାଙ୍ଗେ ଜଣେ ଦିଦିଟେ ଅଛନ୍, ତାଙ୍କର ସାଙ୍ଗେ କଥା ହେମା। କେନୁ ଆସିଥିଲେ?
ଆମେ ହୀରାକୁଦରୁ ଆସିଥିଲୁ। ମୁଇଁ ହଉଛେ ମିସେସ୍ ଶେଫାଳି ସେଠୀ, ହୀରାକୁଦ ମଣ୍ଡଳର ଜେନେରାଲ ସେକ୍ରେଟାରୀ। ଆଜି ଇ ଶୁଭ ଦିନରେ ଆମର ସମ୍ବଲପୁର କେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଜୀ ଆସିଛନ୍, ସେଥିର୍ଲାଗି ବୋଲିକିରି ମୁଇଁ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ ଜ୍ଞାପନ କରୁଛି। ଆଉ ନରେନ୍ଦ୍ର ମୋଦିଙ୍କର ଦେଖୁଛନ୍ ଆପଣ, ଇନ ଦେଖିପାରୁଥିବେ ଜନସମୁଦ୍ର, ଜନସମୁଦ୍ର ଏଠାରେ ଅଛି। ମାନେ ସମୁଦ୍ରରେ ଯେତିକି ଢେଉ ନେଇଥିବା ସେତିକି ବୋଧେ ଇନ ଲୋକ ଅଛନ୍। ଆଉ ସବୁ ମୋଦିଙ୍କୁ ଖାଲି ଦେଖବାର୍ ଲାଗି ଆସିଛନ୍, ଆଉ ମୋଦିଙ୍କର ବାକ୍ୟ ପ୍ରଚାର ବାକ୍ୟ ଶୁଣବାର୍ ଲାଗି ଆସିଛନ୍ ଇନକେ। ଆଉ ମୋଦିଙ୍କର ପ୍ରତି ତାଙ୍କର ଯେନ୍ ସ୍ନେହ, ଟୋଟାଲ ମାନେ ଏଇ ଲୋକ ଯେତିକି ଆସିଛନ୍ ସମସ୍ତେ ମୋଦିଙ୍କ ପ୍ରତି ସ୍ନେହ, ତାଙ୍କର ପ୍ରତି ଯେନ୍ ସମ୍ମାନ। ଆଉ ମୋଦି କେବଳ ମୋଦି ଗୋଟେ ନାଁ ନୁହେଁ, ମୋଦି ଗୋଟେ ବ୍ରାଣ୍ଡ ହେ। ଆଉ ମୁଇଁ ସେଇ ଦଳର ଭାଜପାର ଗୋଟେ ଛୋଟିଆ କର୍ମୀ ହେଇଥିବାରୁ ନିଜକୁ ଖୁସି ଅନୁଭବ କରୁଛି।
ଆପଣ ଇହାଦେ ଯେନ୍ କହୁଛନ୍ କି ମୋଦିଙ୍କୁ ଶୁଣବାର୍ ଲାଗି ଲୋକ ଆସିଛନ୍ ବୋଲଛନ୍, ହେତ୍କି ବହୁତ ବେଲୁ ଲୋକ ଅଟକିଲେ, ଯେତେବେଳେ ମୋଦି କହିବାର ଆରମ୍ଭ କଲେ ସମସ୍ତେ ଇହାଦେ ଯେଇ ବସୁଛନ୍।
ହେଟା ନୁହେଁ ଭାଇ, ଆକ୍ଚୁଆଲି ଲୋକ ବହୁତ
ଇହାଦେ ଯେନ୍ଟା ଦିଶୁଛେ ସେଟା ଆମେ ଆପଣକେ ଜଣାଉଛୁ।
ବହୁତ ବେଳୁ ଆସିଲେନ, ବହୁତ ଦୁରିଆରୁ ଆସିଛନ୍। ଏଇଟା ଜନସମାଗମ ଯେନ୍ ଘଟିଛେ, କଳାହାଣ୍ଡିରୁ ଆସିଛନ୍, ବଲାଙ୍ଗୀରରୁ ଆସିଛନ୍, ବରଗଡ଼, ସମ୍ବଲପୁର, ଟୋଟାଲ ଏରିଆ, ରେଙ୍ଗାଲି, ସୁନ୍ଦରଗଡ଼, ଝାରସୁଗୁଡ଼ା, ଆମର ହୀରାକୁଦ, ବୁର୍ଲା, ମାନେ ଏତ୍କି ଏରିଆ ଲୋକ ଆସିଥିଲେ ମୋଦିଙ୍କୁ ଦେଖବାର୍ ଲାଗି ଖାଲି ଆସିଥିଲେ ଇନକେ। ଆପଣ ନାଇଁ ଭାବୁନ୍ ଯେ ଲୋକ ପଲେଇ ଯାଉଛନ୍ ବୋଲିକିରି। ମୋଦିଙ୍କର ଗୋଟେ ଝଲକର ଲାଗି ଲୋକ ଇନ ତାମାନେ ଯେନ୍ତା ଗୋଟେ ତୃଷାର୍ଥ ବ୍ୟକ୍ତି ଯେନ୍ତା ପାଣି ଟିକେ ଲାଗି ଶୋଷିଲା ବ୍ୟକ୍ତି ଯେନ୍ତା ଥିସି କି ନାଇଁ, ମୋଦିଙ୍କୁ ଦେଖବାର୍ ଲାଗି ଲୋକ ଏନ ସେନ୍ତା ଥିଲେ ମୋଦିଙ୍କର ଗୋଟେ ଝଲକ ଲାଗି। ଆଉ ଲୋକ ଯିବାର ନାଇଁ, ସେମାନେ ମୋଦିଙ୍କର ଝଲକ ପାଇଲେ ସେଥିରେ ସେମାନେ ଆତ୍ମବିଭୋର ହେଇଗଲେ।
ଇହାଦେ ଆମେ ଭିନ୍ନ ଭିନ୍ନ ଲୋକଙ୍କର ପ୍ରତିକ୍ରିୟା ନଉଥିଲୁ, ସେମାନେ କହୁଥିଲେ କି ଆମକେ ବସ୍ ପଠାଯାଇଛେ, ବସ୍ରେ ଆମେ ଆସିଛୁ ବୋଲିକିରି ସେମାନେ କହୁଥିଲେ। ମାନେ ପ୍ରୋଗ୍ରାମକେ ଆସବାର୍ ଲାଗି ଗାଁକେ ଗାଁ ବସ୍ ପଠାଯାଇଛେ, ସେମାନକେ ଅନାଯାଇଛେ, ଖାନା ପିନା ବି ଦିଆଯାଇଛେ ବୋଲି କହୁଥିଲେ।
ଆପଣଙ୍କୁ ଏଇଟା ରଙ୍ଗ ମେସେଜ ମିଲছে। ମୁଇଁ ହୀରାକୁଦ ମଣ୍ଡଳର ଜେନେରାଲ ସେକ୍ରେଟାରୀ ମିସେସ୍ ଶେଫାଳି ସେଠୀ, ରଙ୍ଗ ମେସେଜ ବୋଧେ ପଠାଇছে। ବିରୋଧୀ ଇନ ଦେଖୁନ୍, 23 ବର୍ଷର ବିଜେଡି ଶାସନ ଭିତରେ ବିଜେଡି ଘର ଘର 200-300 ଟଙ୍କା ଲେଖା ପର ହେଡ୍ ଦଉଛୁ। ଗୋଟେ ଗୋଟେ ଲୋକକେ ପଚରୁନ୍ କାହାକେ ଯଦି ପଇସା ମିଲିଛେ ଇନ। ନିଜର ଖୁସିରେ ଲୋକ ଆସିଛନ୍। ଆପଣ ଭିତରକେ ଯାଉନ୍, ଇନ ଠିଆ ହେଇକିରି କୋଶ୍ଚିନ୍ କଲେ ନା ହୁଏ, ଭିତରକେ ଯାଉନ୍, ସେନ ଦେଖିବେ ମୋଦିଙ୍କର ଯେତେବେଳେ ଝଲକ ମିଳିଲା, ଲୋକଙ୍କର ଖୁସି, ସମସ୍ତଙ୍କର ହାତ ଏନ୍ତା ଉପରକେ ଥିଲା। କାଁ କରି ମୋଦି ମାନେ ମୋଦି, ମୋଦିଙ୍କର ବିନା ଅନ୍ୟ କୌଣସି ବ୍ରାଣ୍ଡ ହେନ କାମ ନାଇଁ କରେ। ଆଉ
ଓଡ଼ିଶାରେ ଯଦି ଆମେ କହମା, ଯେହେତୁ ମୋଦିଙ୍କର ଜୟ ଜୟକାର କରୁଛନ୍, 25 ବର୍ଷ ହେଲା ଓଡ଼ିଶାରେ ଗୋଟେ ଅଲଗା ସରକାର ଅଛନ୍।
ନିଶ୍ଚିତ ଭାବେ 25 ବର୍ଷ ହେଲା ଏନ ବିଜେଡି ସରକାର ମାନେ ଭୁଆଁ ବୁଲେଇକିରି ଲୋକଙ୍କୁ କେନ୍ଦ୍ର ଦବା ଚାଉଲ, କେନ୍ଦ୍ର ଦବା ଉଜ୍ଜଳା ଯୋଜନା, କେନ୍ଦ୍ର ଦବା ଘର, ଏଭ୍ରିଥିଙ୍ଗ। ବଟ୍ ଇନ ବିଜେଡି ସରକାର ମାନେ ଆମର ଲୋକଙ୍କୁ ଭୁଆଁ ବୁଲଉଛି। ସେ କାଣା କରୁଛେ, ଯେନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନବୀନ ପଟ୍ଟନାୟକର ଫଟୋ ଲଗାଉଛେ, ମୋଦିଙ୍କର ଆୟୁଷ୍ମାନ ଭାରତ, ଆୟୁଷ୍ମାନ ଯୋଜନା ଓଡ଼ିଶାକେ ଆସି ନାଇଁ ଦେବାର। କାଁ କରି ଡରୁଛେ ସେ, କିନ୍ତୁ ସରିଗଲା, ଏଇଟା ଲାଷ୍ଟ ହେ। ଇ ବର୍ଷ इस अब के बार मोदी सरकार, ଓଡ଼ିଶା में श्योर आएगा मोदी सरकार।
ଆପଣ ଯେନ୍ କହୁଛନ୍ କି ସରକାର ଡରୁଛନ୍ ଇନକେ ଯୋଜନା ଆନବାର୍ ଲାଗି ବୋଲିକିରି କହୁଛନ୍, ତ ଯୋଜନା ଆସିଲେ ତ ଲୋକଙ୍କର ସୁବିଧା ହେବା, ଲୋକ ସେଥିରେ କିଛି ଫାଇଦା ପାଇପାରବେ। ତ ଏଇଟା ରାଜନୀତି ଲାଗି ମାନେ ଲୋକ ହିଁ ପିସି ହଉଛନ୍ କେଁ?
ଲୋକ ପିସି ହଉଛନ୍, ଆଉ ସେଥିର୍ଲାଗି ଆମେ ପ୍ରତ୍ୟେକ ଜନତା ସ୍ୱର ଉତ୍ତୋଳନ କରବାର କଥା। ଆମେ ଆଖିରେ ପଟି ବାନ୍ଧିକିରି ନାଇଁ ରହିବାର କଥା। ପ୍ରତ୍ୟେକ ଜନତା ଆମେ ସ୍ୱର ଉତ୍ତୋଳନ କରବାର କଥା। ଆଉ ଆମର ସମସ୍ତଙ୍କର ଭୋଟିଂ ଅଧିକାର ଅଛି, ଭୋଟିଂ ଅଧିକାରର ଆମେ ଉପଯୋଗ କରବାର କଥା। ସଠିକ କ୍ୟାଣ୍ଡିଡେଟ୍କେ ଆମେ ଭୋଟ ଦେବାର କଥା। କିଏ ଆମକୁ 200 ଟଙ୍କା, ଆରେ ଆମର ଭୋଟର ଦାମ କାଣା 500 ଟଙ୍କା? ଆମ ଭୋଟର ଦାମ କାଣା 1000 ଟଙ୍କା? ନାଇଁ, ସେ ଆମର ଭୋଟ ଅମୂଲ୍ୟ। ଆମେ ଉଚିତ କ୍ୟାଣ୍ଡିଡେଟ୍ ବାଛିକିରି ଆମେ ଜାଣୁଛୁ କିଏ କାଣା କରୁଛେ, କିନ୍ତୁ ବର୍ତ୍ତମାନ ଆଉ ନାହିଁ।
ବିନା ପଇସାରେ ନିସ୍ୱାର୍ଥ ଭାବରେ ଇମାନଦାରୀରେ ଭୋଟ ଦେବାର କଥା ବୋଲିକିରି ଆପଣ କହୁଛନ୍। ବିଜେପି ଯେତେବେଳେ ଇଲେକ୍ସନ ଆସେ, ବିଜେପି ପଇସା ବାଣ୍ଟସି କି ନାଇଁ?
ବିଲକୁଲ ନାଇଁ, ରେକର୍ଡ ନାଇଁ ନ।
ବିଲକୁଲ ନାହିଁ। ଆମର ବିଜେପି ସରକାର ପଇସା ନା ବାଣ୍ଟେ କେବେ ହେଲେ ବି। ବିଜେପି ସରକାର ପଇସା ବାଣ୍ଟବା କାଁ ହେଲା ଯେ ନାଇଁ ବାଣ୍ଟେ ବିଲକୁଲ ବି। ମୁଇଁ ନିଜେ ବିଜେପିରେ ଆଜିକେ 10 ବର୍ଷ ହେଲା ଅଛି। ବିଜେଡି ବାଣ୍ଟୁଛି ପଇସା, ଓପନଲି କହୁଛେ ମୁଇଁ।
କେତେଟା ଦଳ ବାଣ୍ଟସନ୍ ବୋଲିକିରି ଆପଣକେ ଲାଗୁଛେ?
ମୁଁ ଶୁଣନ୍ତୁ, ଆପଣ ପଚାରିଲେ ବିଜେଡି ପଇସା ବାଣ୍ଟୁଛି କି ନାହିଁ, ମୁଁ ଓପନଲି କହୁଛି ବିଜେଡି ପଇସା ବାଣ୍ଟୁଛି।
ଆମେ ନାଇଁ ପଚରେ ଆପଣକେ କି ବିଜେଡି ପଇସା ବାଣ୍ଟିସି କି ନି ବୋଲି। ଆମେ ପଚରାଲୁ ଆଉ କେନ୍ ଦଳ ପଇସା ବାଣ୍ଟିସନ୍ କେ ବୋଇଲୁ।
ବିଜେଡି ପଇସା ବାଣ୍ଟୁଛି, ସ୍ୱଚକ୍ଷୁରେ ଆମେ ଦେଖୁଛୁ। ଲୋକଙ୍କୁ ଯେତେବେଳେ ଆମେ ମୋଟିଭେଟ୍ କରିବାକୁ ଯାଉଛୁ।
ତ ବିଜେଡିର ଯେନ୍ କାର୍ଯ୍ୟକର୍ତ୍ତା ମାନେ ରହିଛନ୍, ସେମାନେ ଅଭିଯୋଗ କରସନ୍ କି ବିଜେପି ବି ପଇସା ବାଣ୍ଟସି ବୋଲିକିରି। ବହୁତ ସାରା ଭିଡ଼ିଓ ବି ବାହାର ହେବାର୍ କେ ମିଲସି।
ଶୁଣନ୍ତୁ ଭାଇ, ନିଶ୍ଚିତ ଭାବରେ ଚୋର କେବେ କହିବନି ମୁଁ ଚୋରେଇଛି ବୋଲିକିରି। ଚୋର କେବେ ବି କହିବନି ମୁଁ ଚୋରେଇଛି ବୋଲିକିରି। ଓଲଟିଆ ସେ ଚୋରିକୁ ଲୁଚେଇବା ପାଇଁ ଆଉ ଦୁଇଟା ଚୋରି କରିଥିବ ସେ, ବୁଝିଲେ? ବର୍ତ୍ତମାନ ଏତେ ସବୁ କଥା ନାହିଁ। ଆମର ମୋଦୀ ଆସିଛନ୍ତି, ମୋଦିଙ୍କର ସମ୍ମାନ ପାଇଁ ବୋଲିକିରି ଏଠି ଲୋକ ଜମିଛନ୍ତି କେବଳ ମୋଦିଙ୍କୁ ଦେଖିବା ପାଇଁ।
ଆଗକେ 2024 ଇଲେକ୍ସନ ଆସୁଛେ, କାଣା ରହବା ମାହୋଲ?
ଅବକେ ବାର ମୋଦୀ ସରକାର। 400 4.5 ବର୍ଷର ଅପେକ୍ଷାର ଅନ୍ତ ଘଟିଲା। 450 ବର୍ଷ ପାଇଁ ଆମର ଭଗବାନ ଶ୍ରୀ ରାମଲଲା ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ତାଙ୍କୁ ତାଙ୍କର ପରିଚୟ ପାଇଁ ସେ ଅପେକ୍ଷା କଲା 4.5 ବର୍ଷ, 400 ବର୍ଷ। ଏଇଟା ବୋଧ ହୁଏ ସବୁ ସନାତନୀ ମାନଙ୍କର ଏଇଟା ଜୟ ଜୟକାର ହେଇଛି, କେବଳ ମୋଦିଙ୍କର ଜୟ ଜୟକାର ନାହିଁ। ଆଉ ସେ ମୋଦି ମଣିଷ ନୁହନ୍ତି, ଆକ୍ଚୁଆଲିରେ ମୋଦି ଦେବ ଅଂଶୀ, ଜଣେ ଦେବାତ୍ମା ଆମ ଭିତରେ ଆଜି ଆସିକିରି ପହଞ୍ଚିଛନ୍ତି। ଆମେ ଜୟ ଜୟକାର କରିବା କଥା, ଆମେ ବହୁତ ଖୁସି। ଜୟ ଶ୍ରୀରାମ।
ଆପଣ କଥା କହୁଛନ୍ ମୋଦି ଆସିକିରି ପହଞ୍ଚିଛନ୍, ସେ ଜାଗାରେ ବହୁତ ଅମୂଲ୍ୟ ଭାଷଣ ଦଉଛନ୍, ହେଲେ ଆପଣ ବାହାରେ ବୁଲୁଛନ୍।
ଶୁଣନ୍ତୁ ଭାଇ, ମୋ ସାଙ୍ଗରେ କିଛି ଆମ ମଣ୍ଡଳର କିଛି କାର୍ଯ୍ୟକର୍ତ୍ତା ଆସିଛନ୍ତି। ତାପରେ ମୋର ଏଇଟା ମାନେ ମୋର ଗୋଟେ ଭାଇଙ୍କର ଏଇଠି ପର୍ସ ଚୋରି ହେଇଗଲା, ତ ସେଥିଲାଗି ମୋତେ ଫୋନ୍ କଲେ। ଏମିତି ଫୋନ୍ ଭିତରେ ଲାଗୁନି, ଜଷ୍ଟ ମୁଁ ତାଙ୍କୁ ସର୍ଚ୍ଚ କରିବା ପାଇଁ ଏଠିକି ଆସିଲି।
ନିହାତି ଭାବରେ ଦେଖୁନ୍ କି ସମସ୍ତଙ୍କର ଲୋକଙ୍କର ମତ ଆପଣମାନେ ଦେଖୁଛନ୍। ଏ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ସମ୍ବଲପୁରରୁ ମୋର ସମିଆ।